ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Welcome କରୁଛି ଆଜିର ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ବର୍ତ୍ତମାନ ଟାଇମ୍ ରହୁଛି ସକାଳ 10ଟା। ତ 10ଟାର ଆଜିର ହିଁ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆପଣମାନେ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ଅଲରେଡ଼ି ଜାଣିସାରିବେଣି ଆଜିର ଭିଡ଼ିଓଟି କ'ଣ କେମିତି ହେବାକୁ ଯାଉଛି। ତ ଆପଣମାନେ ଫାଷ୍ଟ ଟେବୁଲ୍ ଦେଖି ନିଅନ୍ତୁ ବର୍ତ୍ତମାନ ପାଇଁ ବ୍ଲଗ୍ଟି କେଉଁଠୁ ଷ୍ଟାର୍ଟ ହେଉଛି। ତ ଏଇଟା ହେଲା ରହିଲା ଆମର କୋରାଇ ଷ୍ଟେସନ୍। ତ କୋରାଇ ଷ୍ଟେସନ୍ ହିଁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଯେହେତୁ ମୋର କିଛି କାମ ରହିଥିଲା, ମୁଁ କୋରାଇ ଆସିଥିଲି, ତ ଭାବିଲି ଗୋଟେ ବ୍ଲଗ୍ ବନେଇବା। ତ କୋରାଇ ଷ୍ଟେସନ୍ର ଗୋଟେ ବ୍ଲଗ୍ ବନେଇବା, ତ ବନ୍ଦେ ଭାରତ ଉପରେ ବନେଇବା। ତ ବନ୍ଦେ ଭାରତ କୋରାଇ ଷ୍ଟେସନ୍ ଉପରେ କେତେ ସ୍ପିଡ଼ରେ ଯାଉଛି, ତ ସେଇଟା ହିଁ ଆପଣମାନଙ୍କୁ ଦେଖେଇବାର ମୋର ଗୋଟେ ଲକ୍ଷ୍ୟ ରହିଛି। ତ ବନ୍ଦେ ଭାରତ କେତେ ସ୍ପିଡ଼ରେ ଯାଉଛି। ତ ବର୍ତ୍ତମାନ ପାଇଁ ବନ୍ଦେ ଭାରତ ଆସିବାର ଟାଇମ୍ ହିଁ ଅଲରେଡ଼ି ହେଇସାରିଲାଣି। ତ ଆଉ 10-15 ମିନିଟ୍ ଭିତରେ ଆସିଯିବ ବନ୍ଦେ ଭାରତ, କୋରାଇ କ୍ରସ୍ କରିବ। ତ ଦେଖିବା କେତେ କ'ଣ ସ୍ପିଡ଼ ରହୁଛି। ତ ଚାଲନ୍ତୁ, ଆଜିର ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଫାଇନାଲି ବର୍ତ୍ତମାନ ପାଇଁ ମୁଁ ଆସିକି କୋରାଇ ଷ୍ଟେସନରେ ଅଲରେଡ଼ି ପହଞ୍ଚି ସାରିଲିଣି। ତ ଏଇଟା ହେଉଛି କୋରାଇ ଷ୍ଟେସନର ଫୁଲ୍ ଭ୍ୟୁ ରହୁଛି, ଯେମିତି ଦେଖିପାରୁଥିବେ। ତ ଏପଟେ ପଛପଟେ ଦେଖିପାରୁଥିବେ ଯେମିତି ଟ୍ରେନ୍ର ବଗି ପଡ଼ିକି ରହିଛି। ତ ଏଠି ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଟ୍ରେନ୍ ଯେଉଁ ଦୁର୍ଘଟଣା ହେଇଥିଲା କୋରେଇରେ। ତ ମାଲ ଗାଡ଼ି ପୁରା ଆସିକି ମାଡ଼ ହୋଇଥିଲା ଏଠି କୋରାଇ ଷ୍ଟେସନରେ। ତ ସେ ଦିନରୁ ସେ ବଗି ଗୁଡ଼ାକ ସେମିତି ପଡ଼ିକି ରହିଛି। ତ ଏଇଟା ହେଲା ପୁରା ରହିଲା କୋରେଇର ଭ୍ୟୁ, କୋରାଇ ଷ୍ଟେସନ ଯାହା ରହିଛି, ତ ଭ୍ୟୁ ରହିଛି। ତ ଏପଟେ ଯେମିତି ଦେଖିପାରୁଥିବେ, ଅଲରେଡ଼ି ଏପଟରେ ହେଉଛି ଘର କାମ ଚାଲିଛି କି ଏପଟେ କି ଯେତେବେଳେ ଆମର ଥ୍ରୀ ଲାଇନ୍ କାମ ରହୁଛି ରେଲୱେର, ତ ଏ ଯେଉଁ ଷ୍ଟେସନ ସବୁ ପଛକୁ ଘୁଞ୍ଚିଯିବ। ତ ସେଥିପାଇଁ ଅଲରେଡ଼ି ଘର ଜୋରଦାର କାମ ବି ମଧ୍ୟ ଚାଲିଛି। ତ ବର୍ତ୍ତମାନ ପାଇଁ ଆସନ୍ତୁ ଦେଖିବା, ବନ୍ଦେ ଭାରତ ଆସୁଛି। ତ ବନ୍ଦେ ଭାରତର ସ୍ପିଡ଼ କ'ଣ କେତେ ରହିଛି ତ କୋରାଇ ଷ୍ଟେସନରେ। ତ କୋରାଇ ଷ୍ଟେସନରୁ ଦେଖିବା ବନ୍ଦେ ଭାରତର କ'ଣ କେତେ ସ୍ପିଡ଼ ରହିଛି। ତ ବନ୍ଦେ ଭାରତ ଅଲରେଡ଼ି ଆସିଲାଣି। ତ ଏଇଟା ଯେମିତି ଦେଖିପାରୁଥିବେ ରହିଲା କୋରେଇର ଫୁଟ ରହିଲା, ଓଭରବ୍ରିଜ୍ ରହିଲା। ତ ଏଇଠି ହିଁ ଦେଖନ୍ତୁ, କୋରେଇରେ ଯେଉଁ ଦୁର୍ଘଟଣା ହେଇଥିଲା, ତ ଏଇଠି ତାର ରହିଛି, ଯେଉଁ ଟ୍ରେନ୍ ଯେଉଁ ଚକ ଗୁଡ଼ାକ ବି ଏଇଠି ମଧ୍ୟ ପଡ଼ିକି ରହିଛି। ତ ଫାଇନାଲି ଯେମିତି ଦେଖିପାରୁଥିବେ, ଏଇଟା ରହିଲା ହେଉଛି କୋରେଇର ଯେଉଁ ଓଭରବ୍ରିଜ୍ ରହିଲା। ତ ଓଭରବ୍ରିଜ୍ ଦେଖିପାରୁଥିବେ, ଏତିକି ଭଙ୍ଗା ହେଇଛି, ତାପରେ ପୁଣି ଭଲ ହେଇଛି। ତ ଏଇଟା ହେଲା ରହିଲା ଆମର କୋରେଇରେ ଯେଉଁ ଆକ୍ସିଡେଣ୍ଟ ହେଇଥିଲା। ତ ଆକ୍ସିଡେଣ୍ଟରେ ଏଇଠି ଗୋଟେ ବଗି ଉପରକୁ ଉଠି ଯାଇଥିଲା, ତ ସେଥିଲାଗି ଏଇଟା ଭାଙ୍ଗି ଯାଇଛି। ତ ଏପଟେ ଯେମିତି ଦେଖିପାରୁଥିବେ, ତ ଆ ଉପରକୁ ମଧ୍ୟ ଗୋଟେ ବଗି ଉଠି ଯାଇଥିଲା। ତ ଏଇଟା ରହିଲା ଯେମିତି ଆମର ଦେଖିପାରୁଥିବେ ଟିକେଟ୍ କାଉଣ୍ଟର ରହିଲା। ତ ଟିକେଟ୍ ଟ୍ରେନ୍ ଆଉ ଟିକେଟ୍ର ପ୍ରାଇସ୍ କ'ଣ କେତେ ଏଇଠି ରହିଲା। ତ ଆପଣମାନେ ଜୁମ୍ କରିକି ମଧ୍ୟ ଦେଖିପାରିବେ। ତ ମୁଁ ଏଇଠି 15ରୁ 20 ମିନିଟ୍ ଭିତରେ ବସିବାରେ ତ ଅଲରେଡ଼ି 4ରୁ 5ଟି ଟ୍ରେନ୍ ଅଲରେଡ଼ି କ୍ରସ୍ କରିସାରିଲାଣି, ଯେମିତି ଦେଖିପାରୁଥିବେ। ତ ଏପଟେ ଆସିକି ଲାଗି ସାରିଲାଣି ଅଲରେଡ଼ି କଟକ ଭଦ୍ରକ ମେମୁ। ଏଇଟା ରହିଲା କଟକ ଭଦ୍ରକ ମେମୁ ରହିଲା। କଟକ ଭଦ୍ରକ ମେମୁ କେତେବେଳେ ଟାଇମ୍ରେ ଆଣି ଲଗେଇ ଦେଉଛି, କେତେବେଳେ ଲେଟ୍ କରିଦେଉଛି।
ଫାଇନାଲି ବର୍ତ୍ତମାନ ପାଇଁ ଯେମିତି ଆପଣମାନେ ଦେଖିପାରିଲେ କି ବନ୍ଦେ ଭାରତ ଅଲରେଡ଼ି କୋରାଇ ଷ୍ଟେସନ ଦେଇକି ଅତିକ୍ରମ କରିସାରିଛି। ତ ବହୁତ ହିଁ ସ୍ପିଡ଼ ଥିଲା କୋରାଇ ଷ୍ଟେସନରେ ବନ୍ଦେ ଭାରତର। ତ ଯେମିତି ଆପଣମାନେ ଦେଖିପାରୁଥିବେ, ତ ଆପଣମାନେ ଭିଡ଼ିଓଟି ମୋର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ତାଙ୍କେ ଯେଉଁ ମୋର ପ୍ରଥମ ଭିଡ଼ିଓ ଆସିବ ଆପଣଙ୍କୁ ନୋଟିଫିକେସନ୍ ହେବ। ତ ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ, ନ୍ୟୁ ପ୍ଲେସ୍। ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଜୟ ମା ବିରଜା।